କ'ଣଟା ଯେ? ହଁ, ସେଟା କାଇଁ ବାହାର କରୁଛୁ? ଫଟୋ କାଇଁ ବାହାର କରୁଛୁ? ଦେଖନ୍ତୁ, ସେ କହୁଛି ନାଇଁ ନାଇଁ, ଘରେ ଏଇନା। ସକାଳୁ ସକାଳୁ ଆଜି ଆମର ସାଧ, ମଲା ସାଧ, ଆଉ ସେଥିପାଇଁ ମୋର ଘର ଟୋଟାଲି ପୁରା ପୋଛାପୋଛି ସରିଲାଣି, ଆଉ ଖାଲି ଧୁଆ ଧୁଇ ହେବ, ଅଳ୍ପ କାମ ଅଛି। କାଲି ପୋଛା ଧୋଇ ଦେଇଥିଲା, ଆଜି ଖାଲି ପୋଛି ଦେଉଛି। କାମ ଚାଲିଛି ମୋର। ଏବେ ପୁରା ଘର ଦୁଆର ପୁରା ବାହାର ପୁରା ଧୋଇଦେଲି। ଏତେ ଧୋଇଲା ଏରା ସବୁ ପୋଛିଦେଲି, କାହିଁକିନା ସବୁ ଥୁଆ ଦେଲି। କାଲି ଶବ ଫବ ସବୁ ଧୁଆ ଧୁଇ କରିଦେଇଛି। କାଲି ଏଇ ଯେଉଁ ପରଦିନ ଧୁଆ ହେଇଥିଲା, ଦେଖିଥିଲେ 2 ଦିନ ତଳେ। ତାପରେ କାଲି ବି ଘର ବି ପୋଛିଥିଲି, ଆଉ ଥରେ ପୁଣି ଆଜି ପୋଛିଦେଲି, କାହିଁକିନା ଘର ଦ୍ୱାର ପୁରା ସାଇଜ୍ କରି ସବୁ ଥୁଆଥୁଇ କରି ପୁରା ଇଏ କରିଦେଇଛି। ଖଟ ତଳ ହକା ସବୁ କାଲି କରିଦେଇଛି। କାଲି ଆଉ ବ୍ଲଗ୍ ବନେଇ ନଥିଲି। ହେ ପୁଅ କ'ଣ କଲା? କୁଆ ଯାଇଥିଲୁ? କାହିଁକି ବା କହୁନୁ? ଦେଖନ୍ତୁ କ'ଣ ହେଇଛି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ତ ମୁଁ ଦେଖେଇଲି ଆପଣମାନଙ୍କୁ କାମ। ମୁଁ ଏବେ ଗାଧେଇନି। ଆଜି ତ ହେଉଛି ରବିବାର, ଆଉ ଜାଣିଥିବେ ତ ରବିବାର ଆଉ କ'ଣ କରିବା, ମାନେ ସକାଳୁ ତ ସେଥିପାଇଁ ମୁଡ଼୍ ଭଲ ନାହିଁ। ଆଉ କ'ଣ କରିବା? ଆପଣମାନଙ୍କ ଆଗରେ ହସି ଦେଉଛି, ଚୁଇଁ ଦେଖୁନ ସେ ଗୋଟେ କ'ଣ କରୁଛି। ଧନ ଚାଲେ, ଯାଉଛି ଏବେ ତାହେଲେ ଗାଧେଇ ଫାଧେଇକି କାମ ଯେଉଁ ଗାଧେଇ ସରି ଲୁଗାପଟା ଗୋଛାଇ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ପକେଇଛି, କାହିଁକିନା କାଲି ଏଇ ଗନ୍ଥା, ବଡ଼ ଗନ୍ଥା ଏକା ମୁଁ ଧୁଆ ଧୁଇ ସବୁ କରିକି ପକେଇଛି, ମେଞ୍ଚାଏ ପଡ଼ିଛି। କାଲି ଏତେ ଖରା ହେଇଥିଲା ଯେ କୁହନି, ମାନେ ସିଆଡ଼େ ଦିନ ସାରା ମନ ରହିଗଲା, ବ୍ଲଗ୍ ବନେଇ ହେଲାନି। ଆଉ ଆଜି ଭୋର ବି ଉଠିଲେ ଦାଦା କାକା ସବୁ ଚା ଫା ପିଇକି ଫୁଲ ଫୁଲ ତୋଳା ତୋଳି ସବୁ କାମ ତୁଟି ଯାଇଛି। ଖାଲି ଯିବି ଟିକେ, ହାଲିଆ ଲାଗିଲା, ଘରଟା ପୁରା ପୋଛିଦେଲି ଯେଉଁ ମୁଁ କହିଲି ଟିକେ ବସି ପଡ଼େ। ଯିବି ସଫାସଫି କରିଦେଇ ଗାଧୋଇ ପଡ଼ିକି ତାପରେ ଆପଣମାନଙ୍କ ସହିତ ଦେଖା। କେମିତି କ'ଣ କରୁଛୁ? କେଉଁଠି ବଇଛି ଦେଖନ୍ତୁ। ଓହୋ, ତା ଘଣ୍ଟା ଚାର୍ଜ ବସାଉଛି। ଚାଲ, କ'ଣ? କହିଲା 30 ଟଙ୍କା ଦେବୁ, ମୁଁ ଯିବି ଦହିବରା ଖାଇ। ଆରେ ଏଇନା ଯାଉଛୁ? ହଁ, ଏଇ ଆସି ସେଥିରେ। ହଁ, ପାଟି ଚୁପ୍, ଛେଚି ଦେବି ଆଜି, ବିରକ୍ତ କୁହନ୍ତୁ ମତେ।
ମୁଁ ଖାଇବାକୁ ଯିବିନି। ମୁଁ ଖାଇବାକୁ ଯିବିନି।
ମନା କଲି କି?
କହୁଛୁ।
ଏଇନା ତତେ କହିଛି କି?
କହୁଛୁ, ମୁଁ ଶୁଣିଲି।
ତା ଯିବା ସଫାସଫି କରିବା, ଜାଣିତେ ବସ। ଡେରି ହବ। କାହିଁକି? ଦେଖନ୍ତୁ କୁଆଡ଼େ ଚାଲିଲା। ରହ ଟିକେ, ତା ପଛେ ପଛେ ଚାଲିଲା ତା ଚେଲା। ଚା, ହଁ, ସିଏ ଯୁଆଡ଼େ ଯିବ ତୁ ସିଆଡ଼େ ଯିବୁ, ହେଲା। ତୁ ଥା ଟାଇଗର କାଲି ପୁଣି ପଳେଇ ଯାଇଛି। କ'ଣ କରିବୁ? ଏ ଧୀରେ। ଆରେ ଓହୋ, ଭେଣ୍ଡି ଦେଖିକି କାଟେ, ଦେଖେ ଠିକ୍ ଅଛି ନା ନାହିଁ। ଗଛ ସହ ହଲେଇ ଏଇଠି ଗୋଟେ, ଏଇଟା ଏଇଟା ଏଇଟା।
ଦେଖିକି ଧରଥା।
ଧରିଥିବି, ଗଛ କାଟି ହେଇଯିବ ଚିକୁ। ଏଟା କାଟୁଛୁ, ଗଛ ସହ ହଲିଯିବ।
ଭଲନ୍ତାନି କି?
ରହି। ଆରେ ସେତିକି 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 ସେତିକି। ଆରେ ନାଇଁ ନାଇଁ ନାଇଁ, ଗଛ ତ ଆସେ ଓଲା ଗଛ ତ ଚଢ଼ିଗଲା। ଆଉ କ'ଣ ଅଛି ଏଇଠି? ଜହ୍ନି ତୋଳିଲା। ଆଣେ ତ।
ଛୋଟିଆଟା ହେଇଛି।
ପୁରା ଏଇଟା ବି।
ତାକୁ କଣ ସେ ତୋଳିଥିଲା, ଚାଲେ।
ଏଇଟା ପୁରା ପ୍ରିୟ।
ଏଇଠି ଗଲା ପଇଲା, ହେଇଗଲା। ସେତିକି କାଟ ଆଣିକା।
ये देखो कितना बड़ा बड़ा सांप है।
ମିଛ କହୁ, ବାହାରି ପଡ଼ିବ ତୁ ଆହାରି।
ସଦନ ଡେଇବି ତଳକୁ।
ଆରି ଆରି ଆମର ଏବେ ଆସିଲା ହାରି। ଦେଖନ୍ତୁ, ଭଣ୍ଡା, ବାଇଗଣ ଆଉ କାକୁଡ଼ି। ଆଉ ଏଥିରେ ଭେଣ୍ଡି ସବୁ ଯାକ ଅଛି, ଲଙ୍କା ଅଛି କେତେ ସାରା। ଦେଖନ୍ତୁ, ଆଇଲା ସବୁ। ଆଉ ଲାଷ୍ଟକୁ ପୋଇ ଆଣିଲୁ ହେରି। ଆଉ ମୁଁ ଏବେ ଗାଧେଇ ପାଧେଇକି ଠାକୁର କରିଦେଇକି ତାପରେ ଲୁଗା ପିନ୍ଧିଦେଲି। ଆଜି ଲୁଗା ପିନ୍ଧିଦେବା, ଆଜି ସାଧ ଅଛି, ଠାକୁର ବି କରିଦେଇଛି। ଭିତରେ ପରିବା ଥୋଇଛି ସବୁ, ଯାଉଛି ଡାଲମା ଏକା କ'ଣ କରିବି ରୋଷେଇ ଯେଉଁ ତ ଆଣିଛି ସବୁ। ଆଜି ପୁରା ମେଞ୍ଚାଏ ଲୁଗାପଟା ସବୁ ପଡ଼ିଛି। କ'ଣ କରୁଛୁ? କେଉଁ ଶୋଇଛି ଦେଖନ୍ତୁ, ସିଆଡ଼େ ନେଇକି ଯାଉଛି। ପୁଅ ବି ଗାଧେଇ ସାରିଲେ। ଆଉ ଗାଧେଇ ଫାଧେଇ ସବୁ କାମ ସରିଗଲାଣି, କିନ୍ତୁ ରୋଷେଇଟା କରିବି ମେନ୍ ଜିନିଷ। ସାଇକେଲଟା ନେଉଛି, ପୁଣି ଆଣିକି ଥୋଇ ଦେଉଛି, ପୁଣି ନେଉଛି, ବେପାର କରୁଛି। ରହିଲା, କଟାକଟି କରିଦେବା, କାହିଁକିନା ଜାଣିଛେ ଆଗ ରୋଷେଇ କଥା, ତାପରେ ଆପଣଙ୍କ। ଟାଇମ୍ ଆଜି 11ଟା ବାଜିବ। ମୋର ଏଇଠି ଡାଲମା ବସିଗଲେ, ମୁଁ ଏବେ ବସା ବସି କରିଥିଲି। ଡାଲମା ବସେଇ ଦେଇଛି, ଭାତ ବି ବସେଇ ଦେଇଛି, ଆଉ ଭଜା ପାଇଁ ପରିବା କାଟିକି ରଖିଦେଇଛି। ବାଇଗଣ ଆଳୁ ଏଥିରେ କାଟିକି ମନେ ନାହିଁ ପକେଇନି। ବାଇଗଣ, ବିନ୍ସ ଆଉ କ'ଣ ଭେଣ୍ଡି ଯେଉଁ ତୋଳିକି ଆଣିଥିଲି, ଜହ୍ନି, ହଁ ଜହ୍ନି, ଆଉ କ'ଣ ପକେଇଛି ମୋର ମନେ ପଡ଼ୁନି। ମୁଁ ଟିକେ ବସେଇଦେଲି, ଡାଲମା ବି ବସେଇଦେଲି। ମସଲା ଆଜି ଭାବିଛି ମସଲା ଦେଇକି କରିବି। ପିଆଜ ଟମାଟୋ ସବୁ କଟାକଟି କରି ସବୁ ରେଡ଼ି କରି ରଖିଦେଲି। ଆଉ ମୋର ଆସିଲା ହାରି ଏଠି ଚା। ମୋ କପ୍ ଭାଙ୍ଗି ଦେଇଛି ଦେଖନ୍ତୁ, ହାତରୁ ଖସି ପଡ଼ିଲା, ଭାଙ୍ଗିଗଲା। ଚିକୁ ଯାଇଛି, ସେ ଯେଉଁ କହୁଥିଲା ସକାଳେ ଖାଇବ ବୋଲିକା ଦହିବରା, ସେ ଯାଇଛି ଖାଇବା ପାଇଁ। ଗରମ ଜୋରେ ହେଉଛି, ମାନେ ଲୁଗା ପିନ୍ଧିବାକୁ ଆହୁରି ଗରମ ହେଉଛି। ମୁଣ୍ଡଟା ବି ଶୁଖିନି, ମୁଣ୍ଡଟା ଶୁଖିବ। ହଉ, ହାଲିଆ ଲାଗିଲା। ଗରମ ପବନ ପୁରା ଜୋରସୋର ଆଉଛି। ମୁଣ୍ଡ ଦରଦିଆ ଶୁଖିଯାଇଛି। ଗଲା ଚୁଟି ଭାବୁଛି ଏଇ କାଟିଦେବି ନା, ମେଞ୍ଚେ ହେଇଗଲା। ଯାଇ କାଟିଦେବି, ସମ୍ଭାଳି ପାରୁନି ମୁଁ। ଗୁରେଇ ଗୁରେଇ ଆଗରୁ କହିବାକୁ ଗଲେ ମୁଁ ଆଗରୁ ଟୋଟାଲି ମାନେ ଏମିତି ଗୁରଉନଥିଲି ଯେମିତି ବାନ୍ଧୁଛି। ସବୁବେଳେ ମୋର ବେଣୀ ପଡ଼ିଥିବ, ନହେଲେ ଛଟା ହେଇଥିବ। କିନ୍ତୁ ସମୟ ସାଥିରେ ଯେମିତି ଚେଞ୍ଜ ହୁଏ, ମୁଁ ବି ସେମିତି ପୁରା ଚେଞ୍ଜ ହେଇଗଲିଣି। ଆଗ ଭଳିଆ କିଛି ବି ନାହିଁ। ସାଉଣ୍ଡ ଆସୁଛି ନା ନାହିଁ ବି ମୁଁ ଜାଣିପାରୁନି, ଫ୍ୟାନ୍ ସାଉଣ୍ଡ ଆସୁଛି। କ'ଣ କରିବା, ଆଗ ଭଳିଆ ଆଉ ତ ସେ ନା ସେଇ ଦିନ ଅଛି ନା ଆଉ ସେ ମୁଁ ଆଉ ଅଛି। ମୁଁ ଅଛି, କିନ୍ତୁ ମୁଁ ପୁରା ଚେଞ୍ଜ। ଚାହା ପିଇଦେଲେ କାହିଁକିନା ଭଲ ଲାଗୁନି, ମୁଣ୍ଡ ବିନ୍ଧିଲା, ମାନେ ମୁଣ୍ଡ ଧୋଇଦେଲା ମାନେ ବିନ୍ଧିଲା। କାଲି ପରଦିନ ସଫା କରିଥିଲି। ଦେଖିବା ପୁଅ ଆସୁ, ଯାଉ ଯାଉ ଚା ପିଇଦେବି।
କୋଉଠି ହେଇଟ୍?
ମୁଁ ଚାଲିଛି ଆଜି। ଏଠି ଏଠି ଏଠି, ଜଲ୍ଦି ଜଲ୍ଦି ଆସ, ଦେଖିବ ମୁଁ ଆଜି କ'ଣ ବନେଇଛି।
ହଁ, ସମ୍ବର।
ସମ୍ବର।
ଡାଲେମା ତ ଆଉ।
ମସଲା ଡାଲମା।
କୁଆ ନେଇକି ଯିବୁ?
ଚିକୁ ଖାଇକି।
ହେଁ, ଏଟାରେ କରିଲେ କ'ଣ ଅଛି? ହେଁ, ଏରା କ'ଣ ପକେଇଛୁ ରା?
ଖାଇଲେ ଜାଣିବୁ, ମୁଁ କହିବିନି।
ଟିକେ ବୋପା ମା, ମୁଁ କାଢୁଥିଲି, ଛିଙ୍କି।
କ'ଣ ହେଉଛି ସେ? ଖାଲି ଦେହରେ ବସିଲା। ଥରେ ଗାଧେଇଥିଲା, ପୁଣି ଥରେ ଗାଧେଇଲା। ବାହାରେ ପକେଇଛି, ପକେଇଛି, ପକେଇଛି। ଦେଖ, କ'ଣ ଅଛି? ଭଲ ଅଛି ନା?
ଭଲ ଅଛି ଯେ, ଟିକେ ଓଲଣା।
ଓଲଣା ଅଛି। ଦେଖନ୍ତୁ, ମସଲା ଡାଲମା କଲେ ମାନେ ଡବଲ କାମ। ମୁଁ ଚାଖିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି କ'ଣ। ଜଷ୍ଟ ଟିକେ ଓଲଣା ହେଇଛି, ଭଲ, ବଢ଼ିଆ ଅଛି। ଚିକୁଟେ ଚାଖ ନା।
ମୁଁ ଚାଖିଛି।
କ'ଣ?
ଆଉ ଗୋଟେ ଜିନିଷ ଦେଖିବା।
କ'ଣଟେ? କ'ଣ କରିବୁ?
ଲଗେଇବା।
କ'ଣଟେ ଯେ? ହାଁ, ସେଟା କାଇଁ ବାହାର କରୁଛୁ? ଫଟୋ କାଇଁ ବାହାର କରୁଛୁ?
ଲଗେଇବା।
ଦେଖନ୍ତୁ, ସେ କହୁଛି ନାଇଁ ନାଇଁ, ଘରେ ଏଇନା ଲଗାନି, କେଉଁଠି ଲଗେଇବୁ? ପାଣି ଶୁଖଉଛି, ଇଏ ହେଉଛି, ଡର ଲାଗୁଛି ପୁଅ। ଦେଖନ୍ତୁ, ଫଟୋ ସବୁ ବାହାର କଲାଣି। କ'ଣ ଯେ ମୁଁ ଖାଇବା ଆଗ ଖାଇବା।
ନା, ପ୍ରଥମେ ଲଗେଇବା, ତାପରେ।
ପୁଅ, ଫଟୋ କେଉଁଠି ଲଗେଇବୁ କହିଲୁ? କାଇଁ ବାବା, ଫଟୋ ବାହାର କରୁଛୁ କହିଲୁ? ମୋତେ ଭଲ ଲାଗୁନି ପୁଅ। ଧନ, ମୁଁ ତାର ଚାଲିଛି। ମୁଁ ଏ ଫଟୋ ଗୁରା ସବୁ କରିକି ଆଣିଥିଲି, ଦେଖେଇଛି ନା ନାଇଁ ଆଗରୁ ମୁଁ ଜାଣିନି।
ଏଇଟା ଏଇଠି ମାରିବି।
ଲଗେଇବୁ କହିଲୁ? ହଁ, ଚାଲିଛି। ଦେଖୁନାହାନ୍ତି, ମେସିନ୍ ଉପରେ ଚଢ଼ିକି ସେ କ'ଣ କରୁଛି। ଫଟୋ କହୁଛି ଲଗାନା, ଘରେ ଖାଲି ଫଟୋ ଲଗେଇ ଫଟୋ ଲଗେଇ ଘରେ ମାନେ ଭଲ ଆସିବନି। ଫଟୋ ଲଗେଇ ଫଟୋ ଲଗେଇ। ଧନ, ଖାଇବାକୁ ଆଣିଥିଲି, ଖାଇବା ତୁ ଖାଇଛି ଏଠି। କିଛି କହିହେବନି। ଫଟୋ ଗୁରା ମୁଁ ଆପଣଙ୍କୁ ଦେଖିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଣି କେବେଠୁ କରିକି ରଖିଲି।
ଦେ ଗୋଟେ ଦେ, ସେ ପୁରା ବଡ଼ଟା ଦେ। ସେ ବାବା ଆମେ ଯୋଉ ତିନି ଜଣ ତିନି ଦି ପୁଅର ଯୋଉଟା ଅଛି।
ଏ ଫଟୋ କୋଉଠି ଲଗେଇବୁ? କୋଉଠି ଲଗେଇବୁ କହିଲୁ? କେମିତି ଭଲ ଦେଖାଯିବନି, ବୁଝୁନୁ ତୁ କାହିଁକି?
ଦେଲୁ, କଣ ଗୋଟେ କଣ କରିବି?
ଦେଲୁ।
ଏଇଟା ଦେ।
ସେଠି ଗଳେଇ ଦେଲେ ହେଇଯିବ। ଧୀରେ, କଣ୍ଟା ଠିକରେ ବାଡ଼େଇଛୁ ଟି?
ବାଡ଼େଇଛି, ହାତରେ ବସେଇ
କାହିଁ ବେକାରେ ସେ ଫଟୋ ଲଗାଉଛୁ କହିଲୁ ସବୁ? ତାହେଲେ କିଛି ଜାଣୁନି। ଆଗ କହିଲା ଗୋଟେ ଫଟୋ ଲଗାଅ, ତାପରେ ଏବେ ସବୁ ଯାକ ଫଟୋ ଲଗେଇଲେ। କୁହ।
ଫଟୋ ମାରିଦେଲି। ଆମ ଏଠି ଚଉଦ ଚଉଦି କରୁଛି।
ଲୁଗାପଟା ସବୁ ସିଏ ତାର ବସି ଫଟୋ ମାରିଲା। ମୁଁ ମୂଳରୁ ତାକୁ ମନା କରୁଛି ଫଟୋ ମାରିନା, କାହିଁକିନା ଦେଖିଲି ଭଲ ହିଁ ଲାଗୁନି ଫଟୋ ମାରିବାକୁ। ଖାଲି କରିଦେଇଛି ଖାଲି ଗଲା ଭଳିଆ। ତାପରେ ଘରେ ବି ଏଇ ଘରେ ମାରିଲା ବେଳକୁ ହଉନି। ଦେଖ, ତଥାପି ଭଲ ଲାଗୁଛି ନା ନାହିଁ କେଜାଣି। ଫଟୋ ମାରିବା କିନ୍ତୁ ଭଲ ଲାଗୁନି ଫଟୋ ସବୁ ଦେଖିଲେ।
ଏ ଝାଳଉଛି ଏଗୁରା ସବୁ।
ମାନେ ପୁରୁଣା କଥା ସବୁ ଯେମିତି ମନେ ପଡ଼ିଯାଉଛି, ଯେମିତି ସବୁ ଜିନିଷ ସେଇଭଳି ଠିକ୍। ମାନେ ମାସ ଅନୁସାରେ କହିବାକୁ ଗଲେ ମାନେ ଏମିତି ଭାଇଙ୍କର ଏଇ ରବିବାର ହେଇଥିଲା, 2 ଦିନ ଅଛି, 3 ଦିନ ମାନେ ଅମାବାସ୍ୟା, ସେମିତି ପୁରା ମାନେ ଯେମିତି ଇଏ ହେଇଥିଲା ସେଇଭଳିଆ ଲାଗୁଛି। ସକାଳୁ ଉଠିଲା ବେଳେ ହସି ଦେଉଛି କି କ'ଣ କରୁଛି, ତା ଆଗରେ ଇଏ ହେଇଯାଉଛି। ସେ କିନ୍ତୁ କହୁଛି, ତୁ କାହିଁ ଭାବୁଛୁ ସେମିତି ବାବା ନାହାନ୍ତି ବୋଲି? ତାର ଗୋଟିଏ ପଏଣ୍ଟ, ବାବା ଅଛନ୍ତି, ତୁ ଭାବେ।
କୋଉଠୁ ଆଇଲୁ? ଏଇଠି ସତ ଫଟୋ ଦେଖ, ଛୋଟବେଳର ଫଟୋ। କୋଉଠୁ ଆଇଲୁ ଏଇଟା?
ଏଠି ଛୋଟଟା କିଏ ମୋ ଭାଇ। ଠିକ ହେଇଗଲା କିରେ? ଟାଇମ୍ ଠିକ ନାହିଁ ରେ, କାଢୁନୁ। ଟାଇମଟା ଠିକ ନାହିଁ। ନଡୁ ଦାଦା କହୁଥିଲା।
ଟିକେ ତରକାରୀ ନେଇକି ପଳେଇବୁ ଏକା, ମୁଁ ଆଉ କାହିଁ ଯିବି?
ନା, ତୁ ଯିବୁ।
ନାଇଁ, ମୋର ନାଇଁ, ମୋର ଇଚ୍ଛା ନାହିଁ ଯିବାକୁ।
ନା ରେ ମାମା ଯିବ ମୋର। ନା ରେ, ମୋ ମାମା ଯିବ।
ନାଇଁ, ମୁଁ ଯିବିନି।
ଏ ଗୋଡ଼ଟା ଏଇଠି ଆଗୁଥିଲି ଗୋଡ଼ଟା। ତୋର ଏଇ ଆଙ୍ଗୁଠିଟା ବଡ଼ ନା?
ବ୍ଲଗ୍ ବନୁଛି ନା ନାଇଁ? ମୁଁ କିନ୍ତୁ ନେଇକି ଯାଉଛି, କାହିଁକିନା ଖାଇବା ଟାଇମ୍ ହେଲାଣି। ଆସି ଟାଇମ୍ ହେଇଗଲାଣି 1। ମୋତେ ଭଲ ଲାଗିଲାନି। ମୁଁ ବି ତରକାରୀ ଯେଉଁ ଥୋଇଥିଲି, ଟିକେ ନାକୁ ଚାଖିଦେଲି, ଥୋଇଦେଲି। ଭଲ ଲାଗିଲାନି ମନଟା, ଜାଣିଛନ୍ତି। ଆଉ କ'ଣ କହିବି? କିଛି ନାହିଁ। ମୁଁ ଏବେ ଯାଉଛି ଦେଇଦେବି। ଏଇ ଚିକୁ ଆସିକି ଏଠି ଠିଆ ହେଇଛି ଆଗରେ। ଯା।
ଜଲ୍ଦି ଆଣିକି।
ହଁ, ଏବେ ଆମେ ଘରକୁ ଆସିଲୁ ହେରି ଦାଦାଙ୍କ ଘରଠୁ। ଏବେ ଆମର ଭାତ ବାଢ଼ି ଦେଲି ଖାଇବା ପାଇଁ। ଦେଖନ୍ତୁ କ'ଣ ହେଉଛି। କ'ଣ ହେଲା ଏଇଟା? ମାନେ ଗଣୁଥିଲୁ। ଭଲ ଲାଗୁଛି? ହଁ,
ଭଲ ଲାଗୁଛି ଯେ କଣ ପକେଇଛୁ ମୁଁ ଡାଉଟ୍ ଅଛି।
ଏଇଥିରେ କ'ଣ ପକେଇଛି ଯେ ମୋତେ ଓଳିଆ ଲାଗି ମାନେ ପଚାରୁଛି କ'ଣ ପକେଇଛୁ, କ'ଣ ପକେଇଛୁ। ମାନେ ଭଜା ଭାଜିଲା ବେଳୁ ପଚାରିଲାଣି। ଦେଖନ୍ତୁ, ଖାଇଚାଲିଛି। କହିଲା ଭଲ ଲାଗୁଛି। ଚାଉଳ ଚୁନା ପଡ଼ିଛି, ବୁଝିଲୁ? କ'ଣ ପଡ଼ିଛି ବୁଝିଲୁ ପିଲୁ?
ଚାଉଳ।
ଭଜା ହେଇସାରିକି ଚାଉଳ ଚୁନା ଟିକେ ଛିଞ୍ଚି ଦେଇଥିଲି ଉପରେ, ଆଉ କିଛି ନାହିଁ, ବାସ୍।
ହଁ।
କହୁଥିଲା ଅଣ୍ଡା ଖାଇବାକୁ ଯେ ମୁଁ ଆଉ ଭାଜିବାକୁ ମାନେ ଗରମ ଟିକେ ଲାଗିଲା, ଆଉ ହେଲାନି। ଆମେ ଯାଉଛୁ ଖାଇଦେବୁ।
ମାଳିଆ ଖାଇଦ।
ଏବେ ଖାଇ ଦେଇକି ଆମେ ଆସିଲୁ ହେରି। ସେ ଉପରେ ଅଛି ଗଲା।
ଏଇଠି।
ଆଉ ସେ କହିଲା ହାଇ ଫ୍ରେଣ୍ଡ। ମାନେ ସେ ଏବେ ଉପରେ ଚଢ଼ିଛି। ମାନେ ଜୋରରେ ବର୍ଷା ହେଇଲା, ଲୁଗାପଟା ସବୁ ତୋଳିକି ଥୋଇଦେଲି। ଶୋଇପଡ଼େ ତ ମୁଁ ଅନେଇଛି। ଆଶିଷ,